କେମିତି କ'ଣ ପାଳନ କଲେ?
ଆଜି ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ସେହିପରି ଆମ ଡକ୍ଟର ହରେକୃଷ୍ଣ ମହତାବ ମଣ୍ଡଳର ଆଗରପଡ଼ାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଏଥିରେ ସମସ୍ତ କାର୍ଯ୍ୟକର୍ତ୍ତା 9 ଗୋଟି ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାଙ୍କୁ ଡାକିବା ସଙ୍ଗେ ସଙ୍ଗେ ଏଠି ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା ବି ହେଇଛି। ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କିପରି ଏ ଅଞ୍ଚଳରେ, ଆମ ଜୋନ୍ରେ, ଆମ ମଣ୍ଡଳରେ ଅଧିକରୁ ଅଧିକ ସଂଖ୍ୟକ ଯୋଡ଼ି ଦଳକୁ ମଜବୁତ କରିବୁ, ଆଜି ଆମେ ଶପଥ ଗ୍ରହଣ କରୁଛୁ।
ମୋ ନାଁ ହେଉଛି ଶିବାନନ୍ଦ ଦାସ ଅଧିକାରୀ। ମୁଁ ଭାରତୀୟ ଜନତା ପାର୍ଟିର ଡକ୍ଟର ମହତାବ ମଣ୍ଡଳର ମଣ୍ଡଳ ସଭାପତି।
କେମିତି କ'ଣ ଆଜି ପ୍ରତିଷ୍ଠା ଦିବସ ପାଳନ କଲେ?
ଆଜି ଭାରତୀୟ ଜନତା ପାର୍ଟିର, ସାରା ଭାରତବର୍ଷ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସ। ଡକ୍ଟର ମହତାବ ମଣ୍ଡଳ ଆଗରପଡ଼ା ତରଫରୁ ଆମେ ଭାରତୀୟ ଜନତା ପାର୍ଟିକୁ ନିଷ୍ଠା ନିରାଡ଼ମ୍ବର ସହିତ ପାଳନ କରୁଅଛୁ। ଆମର 9 ଗୋଟି ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ସକାଳୁ ଆସି ଆମ ଦଳର ପ୍ରତିଷ୍ଠାତା ଦୀନଦୟାଲ ଉପାଧ୍ୟାୟ ଏବଂ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଫଟୋରେ ମାଲ୍ୟାର୍ପଣ ଦେଇ ଭାରତ ମାତା ପୂଜନ କରି ଆମେ ଆମ ଦଳର ଫ୍ଲାଗ ହୋଷ୍ଟିଂ କଲୁ ଏବଂ ତାପରେ ନିରାଡ଼ମ୍ବର ସହିତ ଆମେ ଆମ ଦଳର ପାଳନ କଲୁ।